ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 22 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ERS-2 satellite. ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶରେ ଆକାମୀ ହୋଇଯାଇଥିବା ERS-2 satellite. ଆଉ କିଛି ଘଣ୍ଟା ମଧ୍ୟରେ ଅର୍ଥାତ୍ ରିମୋଟ ERS-2 satellite ପୃଥିବୀର ବାୟୁମଣ୍ଡଳ ପ୍ରବେଶ କରିବ। ମହାକାଶକୁ ପଠାଇବାର ପ୍ରାୟ 30 ବର୍ଷ ପରେ ଏହା ତଳକୁ ଖସୁଛି। ତେବେ ପୃଥିବୀ ଭୂପୃଷ୍ଠ ଭାଗରେ ଖସି ପଡ଼ିବ ନା ଏହା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଏହା ପୃଥିବୀ ପୃଷ୍ଠ ଛୁଁ ଛୁଁ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି କୁହାଯାଉଛି। ତଥାପି କିଛି ମହାକାଶ ବିଜ୍ଞାନୀ ଭିନ୍ନ କିଛି ଆକଳନ କରିଛନ୍ତି। ପୃଥିବୀ ପୃଷ୍ଠରେ ଛୋଟ ଟୁକୁଡ଼ା ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି। ଯଦି ପୃଥିବୀ ପୃଷ୍ଠରେ ପଡ଼ିବ, ଏହାର ପ୍ରଭାବ କମ୍ ରହିବ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାରବାଟୀ ଷ୍ଟାଡିୟମର ହେବ ରୂପାନ୍ତରଣ କାର୍ଯ୍ୟ, 5ଟି ଅଧ୍ୟକ୍ଷ କଲେ ସମୀକ୍ଷା। ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବକଳେବର ନିମନ୍ତେ 600ରୁ 700 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ବିସିସିଆଇର ଅନୁଦାନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଉନ୍ନତିକରଣ କାମ କରାଯିବ। ନୂତନ ଗ୍ୟାଲେରୀ ସହ ବହୁ ଉନ୍ନତିକରଣ କାମ କରାଯାଇ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯିବ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ବକେଟ ସିଟ୍ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥି ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବୁଧବାର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହାର ସମୀକ୍ଷା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥା ଧରିଲା ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ କଏଦ ହେଲା ପରୀକ୍ଷା କେନ୍ଦ୍ରରେ ବ୍ୟତିକ୍ରମ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ବିଭିନ୍ନ ସ୍କୁଲରେ କିଛି ବ୍ୟତିକ୍ରମ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେସବୁ ବ୍ୟତିକ୍ରମ ଧରିଛି ଏଆଇ। ପାଞ୍ଚଟି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ନେଇ ଏଆଇରେ କଏଦ ହେଇଛି। କଟକର ଚାରୋଟି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନରସିଂହପୁରର ଏକ ସରକାରୀ ସ୍କୁଲ ପରୀକ୍ଷା ହଲରେ ମହିଳା ପୋଲିସ ବିନା କାରଣରେ ପଶିଥିବା ବେଳେ ପିଲାମାନେ ମଧ୍ୟ ପରସ୍ପର ସହ କଥା ହେଉଥିବା ଦୃଶ୍ୟ କଏଦ ହୋଇଛି। କାନପୁରର ଏକ ପରୀକ୍ଷା କେନ୍ଦ୍ରରେ କିଛି ଅଜଣା ଲୋକ ଝରକା ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି କଳାହାଣ୍ଡି ଜିଲ୍ଲା କୋକସାର ଜଣେ ମହିଳା ଶିକ୍ଷୟିତ୍ରୀ ସକାଳ 9ଟା 17ରେ ମୋବାଇଲ ଫୋନରେ କଥା ହେଉଥିବା ବେଳେ ଢେଙ୍କାନାଳର ମେରାମୁଣ୍ଡୁଳିରେ ଏକ ପରୀକ୍ଷା କେନ୍ଦ୍ରରେ 10ଟା 4 ମିନିଟରେ ନିରୀକ୍ଷକ ହଲରେ ନଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟ ଏକ କେନ୍ଦ୍ରରେ ପ୍ରଶ୍ନପତ୍ର ଡେସ୍ପାଚ ବିଳମ୍ବ ହୋଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆସି ରାଜନାଥ ସିଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେ ନବରଙ୍ଗପୁର, ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ପରେ ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜନାଥ ସିଂ ଆଜି ଦିନ 11ଟା 40ରେ ଛତିଶଗଡ଼ ବସ୍ତରରୁ ଆସି ନବରଙ୍ଗପୁରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠାରେ ସେନାର ପୂର୍ବତନ ଅଧିକାରୀ ଓ ଯବାନଙ୍କୁ ଭେଟି ଆଲୋଚନା କରିବେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେଠାରୁ ସେ ବ୍ରହ୍ମପୁର ଆସି ବିଜେପି କର୍ମୀ ସମ୍ମିଳନୀ ସାମିଲ ହେବେ। ଏହାପରେ ଅପରାହ୍ନ 4ଟା 50 ମିନିଟରେ ବାରିପଦାରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ପ୍ରସ୍ତୁତ କରୁଛି ଲେଜର ଅସ୍ତ୍ର, ଶତ୍ରୁର ମିସାଇଲକୁ ଶୂନ୍ୟରେ ମାରି ଖସାଇବ। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଖୁବଶୀଘ୍ର ଭାରତରେ ପ୍ରସ୍ତୁତ ହୋଇଥିବା ଲେଜର ଅସ୍ତ୍ର ଦୁର୍ଗା 2ର ପରୀକ୍ଷା କରିବ। ସଫଳ ହେବା ପରେ ଏହାକୁ ଦେଶର ସୀମାରେ ବ୍ୟବହାର କରାଯିବ। ଲେଜର ହିଁ ଭବିଷ୍ୟତର ଅସ୍ତ୍ର। ଅନେକ ଦେଶ ପାଖରେ ଲେଜର ଅସ୍ତ୍ର ରହିଛି। ଡିଆରଡିଓ ମଧ୍ୟ ଏହି ଅସ୍ତ୍ର ପ୍ରସ୍ତୁତ ଆରମ୍ଭ କରିଛି। ଏହି ଦୁର୍ଗା 2 କୌଣସି ବାଲିଷ୍ଟିକ କ୍ରୁଜ ମିସାଇଲ ବା ଯୁଦ୍ଧ ଜାହାଜକୁ ମାରି ଖସାଇ ପାରିବାର ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନ ସୀମାରେ ଏହାକୁ ବ୍ୟବହାର କରିବା ପାଇଁ ପ୍ରାଥମିକ ଲକ୍ଷ୍ୟ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଦିବାସୀଙ୍କ ଉପରୁ ହଟିବ ଛୋଟ ମକଦ୍ଦମା, 48,018ଟି ମାମଲା ପ୍ରତ୍ୟାହୃତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିବ ଛୋଟ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018 ମାମଲା। ଏହି ମାମଲା ଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର କରାଯାଇଛି। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ମଧ୍ୟ ଚାପ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମା ଗୁଡ଼ିକର ସମୀକ୍ଷା କରିଥିଲେ। ମକଦ୍ଦମା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ଉପରୋକ୍ତ ତିନୋଟି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଳବାଇରେ ବାହାରିଲା ବମ୍ପର ନିଯୁକ୍ତି। ନିକଟରେ ରେଳବାଇ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର 9700 ପଦବୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ ଗ୍ରେଡର 27,019 ପଦବୀ, ଗ୍ରୁପ ଡିର 62,907 ପୋଷ୍ଟ, ଆରପିଏଫ୍ର 9500 ପଦବୀ ଏବଂ ରେଳ ପୋଲିସ ଫୋର୍ସରେ 798 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଖବର ଅଛି ଯେ ରେଳବାଇ ଖୁବ୍ ଶୀଘ୍ର ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି କରିବାକୁ ଯାଉଛି। ଏହି ନିଯୁକ୍ତି ଭାରତୀୟ ରେଳ ବିଭାଗର ବିଭିନ୍ନ ଜୋନ୍ ଏବଂ ବିଭାଗରେ କରାଯିବ। ଭାରତୀୟ ରେଳବାଇ ଖୁବ୍ ଶୀଘ୍ର 2,48,895 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚାଟ୍ ଜିପିଟିର ମୁକାବିଲା କରିବ ମୁକେଶ ଅମ୍ବାନୀଙ୍କ ହନୁମାନ। କୁହାଯାଏ, ଅହଙ୍କାର ହେଉଛି ପତନର ପ୍ରଥମ ପଦକ୍ଷେପ। ସେହିପରି କିଛି ଅହଙ୍କାର ଦେଖାଇଥିଲେ ଚାଟ୍ ଜିପିଟିର ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନ। ସାମ୍ ଅଲ୍ଟମ୍ୟାନ କହିଥିଲେ ଯେ ଯଦି ଭାରତ ଚାଟ୍ ଜିପିଟି ଭଳି ଟୁଲ୍ ତିଆରି କରେ, ତେବେ ଏହା ନିଶ୍ଚିତ ଭାବେ ବିଫଳ ହେବ। ଅର୍ଥାତ୍ ଭାରତର ସାମର୍ଥ୍ୟକୁ ସେ ତାଚ୍ଛଲ୍ୟ କରିଥିଲେ। ଏବେ ଏହାର ଜବାବ ଦେବାକୁ ଯାଉଛି ଭାରତ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ତିଆରି କରିଛି ଚାଟ୍ ଜିପିଟିର ଦେଶୀ ଭର୍ସନ ହନୁମାନ। ଏହା ଆସନ୍ତା ମାର୍ଚ୍ଚ ମାସରେ ଭାରତରେ ଲଞ୍ଚ ହେବ। ହନୁମାନ ଚାଟ୍ ଜିପିଟି ସହ ଦୃଢ଼ ପ୍ରତିଦ୍ୱନ୍ଦିତା କରିବ, କାରଣ ଚାଟ୍ ଜିପିଟି ପ୍ରିମିୟର ସେବା ପାଇଁ ଅର୍ଥ ଆଦାୟ କରୁଥିବା ବେଳେ ମୁକେଶ ଅମ୍ବାନୀ ଏହାକୁ ଶସ୍ତାରେ କିମ୍ବା ମାଗଣାରେ ଉପଲବ୍ଧ କରାଇ ପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଅଗ୍ନିଶମ କର୍ମଚାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଦମକଳ କେନ୍ଦ୍ରର ଅଗ୍ନିଶମ ସେବା କର୍ମଚାରୀମାନେ ବୁଧବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଦମକଳ କେନ୍ଦ୍ରରେ ନିୟୋଜିତ ପ୍ରାୟ ମୋଟ 5000 ଆଗ୍ନିକ, ମୁଖ୍ୟ ଆଗ୍ନିକ, ଅଗ୍ନିକ, ଗାଡ଼ି ଚାଳକ ଓ ହାବିଲଦାରମାନଙ୍କର ପୋଲିସ କର୍ମଚାରୀଙ୍କ ଦରମା ଓ ଭତ୍ତା ସହ ସମାନ କରିବା ଏବଂ ଅଗ୍ନିସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ ଦାବିରେ ଏହି ଆନ୍ଦୋଳନ ହୋଇଥିବା ଜଣାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲାଲ, ନୀଳ, ହଳଦିଆ ଟାବଲେଟ ନାମରେ ମେଡିକାଲ ଷ୍ଟୋରରେ ବିକ୍ରି ହେଉଛି ଡ୍ରଗ୍ସ। ମେଡିକାଲ ଷ୍ଟୋରରେ ଲାଲ, ନୀଳ ଏବଂ ହଳଦିଆ ଟାବଲେଟ ନାମରେ ନିଶା ଔଷଧ ବିକ୍ରି ହେଉଛି। ଏଥିମଧ୍ୟରେ ନାର୍କୋଟିକ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, କିଛି ମେଡିକାଲ ଷ୍ଟୋର ଏହି ଟାବଲେଟ ପାଇଁ ପ୍ରେସକ୍ରିପସନ ମଧ୍ୟ ମାଗୁନାହାନ୍ତି। ଏହି କାରଣରୁ ସହରରେ ଡ୍ରଗ୍ସ ସେବନ ବୃଦ୍ଧି ପାଇବାରେ ଲାଗିଛି। ବେଆଇନ ଔଷଧ ବିକ୍ରି କରିବା ମାମଲା କ୍ରମାଗତ ଭାବେ ସାମ୍ନାକୁ ଆସିଛି। ମେଡିକାଲ ଷ୍ଟୋରରେ ବାୟୋମେଟ୍ରିକ ମେସିନ୍ ନ ଲଗାଇବା ସହ ଗୁଗୁଲ ଫର୍ମ ମାଧ୍ୟମରେ ଡାଟା ଅପଲୋଡ ହେଉନାହିଁ। ମେଡିକାଲ ଷ୍ଟୋରରେ ଫାର୍ମାସିଷ୍ଟ ରହିବା ନେଇ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ, କିନ୍ତୁ ଏବେ ଫାର୍ମାସିଷ୍ଟଙ୍କ ବଦଳରେ ଘରୋଇ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି। ଏଭଳି ପରିସ୍ଥିତିରେ ମେଡିକାଲ ଷ୍ଟୋର ମାନଙ୍କରେ ଡ୍ରଗ୍ସ ବିକ୍ରି ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବୁଧବାର ପାଞ୍ଚ ଜିଲ୍ଲାରେ ଗଡ଼ିଲା 255 ବସ୍, 95% ପଞ୍ଚାୟତକୁ ଯୋଡ଼ିଲା ଲକ୍ଷ୍ମୀ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ରାଜ୍ୟର ସବୁ ଗାଁରେ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଣିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଥରେ ହ୍ୟୁମାନ ସାଗରଙ୍କ ନାଁରେ ମାମଲା। ପୁଣି ଥରେ ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ତାଙ୍କର ମ୍ୟାନେଜର ସାଗର ବେହେରା ମାଡ଼ ମାରିଥିବା ଅଭିଯୋଗରେ ଥାନାରେ ହୋଇଛି ଏତଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓ ତାଙ୍କ ସହଯୋଗୀ ମିଶି ତାଙ୍କୁ ମାଡ଼ ମାରିଥିବା ନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ ବେହେରା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମେଳା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମେଳା। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ମେଳା ଚାଲିବ। ମେଳା ପାଇଁ ସଜାଇ ହୋଇଛି ଢେଙ୍କାନାଳ ଜିଲ୍ଲା ଜରନ୍ଦା ମହିମା ଗାଦି ପୀଠ। ମହିମା ଗାଦି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଏବଂ ସାଧୁସନ୍ଥଙ୍କ ଆଗମନ ଆରମ୍ଭ ହୋଇଛି। ବିଶ୍ୱର ମଙ୍ଗଳ ନିମନ୍ତେ 2 ଦିନ ଧରି ଝାଡ଼ଦୀପ ପଡ଼ିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିବା ସହ ଟ୍ରାଫିକ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାହୁଲଙ୍କ ସୁରକ୍ଷାରେ ତ୍ରୁଟି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ସୁରକ୍ଷାରେ ଗୁରୁତର ତ୍ରୁଟି ଦେଖାଯାଇଛି। ରାହୁଲଙ୍କ କନଭୟ କାନପୁରର ଶୁକ୍ଲାଗଞ୍ଜରେ ଭାରତ ସହିତ ସକାଳ ପ୍ରାୟ 11:30 ବେଳେ ଉନ୍ନାଓ ସହରରୁ ଗଙ୍ଗାଘର ଶାହଜାନି ତିହରାଠାରୁ ମାୱାଲା ଛକ ନିକଟରେ ପହଞ୍ଚିଥିଲା। ଏଠାରେ ରାହୁଲଙ୍କ କନଭୟ କିଛି ସେକେଣ୍ଡ ପାଇଁ ଅଟକିଗଲା ଏବଂ ସେ ହାତ ହଲାଇ କର୍ମୀମାନଙ୍କୁ ଅଭିବାଦନ ଜଣାଇଥିଲେ। ଏହି ସମୟ ମଧ୍ୟରେ ରାହୁଲଙ୍କୁ ସୁରକ୍ଷା ଦେବାରେ ନିୟୋଜିତ ସୁରକ୍ଷା ଦଳ ଦ୍ୱାରା ଡ୍ରୋନ୍ କ୍ୟାମେରା ଦେଖିବାକୁ ମିଳିଥିଲା। ଏହି ସୂଚନା ସ୍ଥାନୀୟ ପୋଲିସକୁ ଦିଆଯାଇଥିଲା। ପଚରା ଉଚରା କରାଯାଉଥିବା କୁହାଯାଉଥିବା ଡ୍ରୋନ୍ କ୍ୟାମେରା ସହିତ ଯୁବକଙ୍କୁ ପୋଲିସ ଗିରଫ କରିଛି। ରାହୁଲ ଗାନ୍ଧୀ ତାଙ୍କ ଜିପ୍ରୁ କୌଣସି ସ୍ଥାନକୁ ଓହ୍ଲାଇ ନଥିଲେ ଏବଂ ତାଙ୍କୁ ଅଭିବାଦନ କରିବା ପରେ ସିଧା କାନପୁର ଆଡ଼କୁ ଯାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ପୁଣି ଥରେ ଆଲୋଚନା ପାଇଁ ବିକ୍ଷୋଭକାରୀ ଚାଷୀଙ୍କୁ ସରକାରଙ୍କ ଅପିଲ। କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପଞ୍ଚମ ପର୍ଯ୍ୟାୟରେ ଆଲୋଚନା ପାଇଁ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ଏକ ବୟାନରେ ମନ୍ତ୍ରୀ କହିଛନ୍ତି ଯେ ସରକାର ମାମଲାର ସମାଧାନ ଚାହୁଁଛନ୍ତି। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ମୁଣ୍ଡା ବୁଧବାର ଏକ ବୟାନରେ କହିଛନ୍ତି ଯେ ସରକାର ଚତୁର୍ଥ ପର୍ଯ୍ୟାୟ ପରେ ପଞ୍ଚମ ପର୍ଯ୍ୟାୟରେ ଆଲୋଚନାରେ ସମସ୍ତ ପ୍ରସଙ୍ଗ ଯେପରିକି ଏମଏସପି ଦାବି, ଫସଲ ବିବିଧୀକରଣ, ପଲାରୀ ବିଷୟ, ଏଫଆଇଆର ଉପରେ ଆଲୋଚନା ପାଇଁ ପ୍ରସ୍ତୁତ। ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିହେବ। ସେ ଆଉଥରେ ଚାଷୀ ନେତାଙ୍କ ସହ ଆଲୋଚନା କରିବାକୁ ନିମନ୍ତ୍ରଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ହୁକା ଉପରେ ଲଗାଇଲେ ବ୍ୟାନ୍। ସିଗାରେଟ ଏବଂ ତମାଖୁ ସେବନ ନେଇ ମଧ୍ୟ କଡ଼ା ନିୟମ। କର୍ଣ୍ଣାଟକ ସରକାର ବୁଧବାର ହୁକା ବାରକୁ ନେଇ କଡ଼ା ନିୟମ ଆଣିଛନ୍ତି। ଏହା ଅନୁଯାୟୀ ରାଜ୍ୟରେ ହୁକା ବାର ଉପରେ ବ୍ୟାନ୍ ଲଗାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କଡ଼ା ଦଣ୍ଡ ଭୋଗିବାକୁ ପଡ଼ିବ, ଯେଉଁଥିରେ 1ରୁ 3 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲଗାଯାଇପାରେ। ଖାଲି ସେତିକି ନୁହେଁ, ରାଜ୍ୟରେ ସିଗାରେଟ ଏବଂ ଅନ୍ୟ ତମାଖୁ ଉତ୍ପାଦନ ଉପରେ ମଧ୍ୟ ନିୟମ ଲାଗୁ କରାଯାଇଛି। ତେବେ ଏହା ରାଜ୍ୟରେ 21 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଲାଗୁ ହେବ। ସୂଚନା ଅନୁଯାୟୀ ରାଜ୍ୟର ସିଦ୍ଧରମୈୟା ସରକାର ଅନୁଷ୍ଠାନର 10 ମିଟର ମଧ୍ୟରେ ସିଗାରେଟ ଏବଂ ତମାଖୁ ଉତ୍ପାଦନ ବିକ୍ରି କରିବା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ଆଉ ଏହାର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, କଂଗ୍ରେସ ନେତା ଏବଂ କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେ କହିଛନ୍ତି, ଏହି ନିଷ୍ପତ୍ତି ଯୁବକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୋଲିସ ଧସ୍ତାଧସ୍ତି ବେଳେ ଯୁବ ଚାଷୀଙ୍କ ମୃତ୍ୟୁ, ଅନେକ ଆହତ। ନିଜର ହକ୍ ପାଇଁ ଦିଲ୍ଲୀ ଚାଲ ଶୋଭାଯାତ୍ରା କରୁଥିବା ଚାଷୀ ଓ ସେମାନଙ୍କୁ ଅଟକା ପାଇଁ ମୁତୟନ ହୋଇଥିବା ପୋଲିସ ମଧ୍ୟରେ ବୁଧବାର ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଛି। ଚାଷୀ ଓ ପୋଲିସ ମଧ୍ୟରେ ପଞ୍ଜାବ ହରିୟାଣା ସୀମାନ୍ତ ଶମ୍ଭୁ ଓ ଖାନାଉରୀଠାରେ ପ୍ରବଳ ଧସ୍ତାଧସ୍ତି ହୋଇଛି। ଖାନୁଆରୀଠାରେ ହୋଇଥିବା ସଂଘର୍ଷରେ ଜଣେ 21 ବର୍ଷୀୟ ଚାଷୀଙ୍କ ମୃତ୍ୟୁ ଘଟିଛି। ସେହିପରି ଅନେକ ଆହତ ହୋଇଛନ୍ତି। ଚାଷୀଙ୍କ ଦିଲ୍ଲୀ ଚଲ ଶୋଭାଯାତ୍ରାକୁ ପଣ୍ଡ କରିବା ପାଇଁ ପୋଲିସ ପକ୍ଷରୁ ବୁଧବାର ଲୁହ ବୁହା ଗ୍ୟାସ ଓ ପାଣି ମାଡ଼ କରାଯାଇଥିଲା। ତଥାପି ଚାଷୀମାନେ ଆଗକୁ ବଢ଼ିବାରୁ ପୁଲିସ ଓ ସେମାନଙ୍କର ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ବେଳେ ପୋଲିସ ଆକ୍ରମଣରେ ଯୁବ ଚାଷୀଙ୍କ ମୃତ୍ୟୁ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫେବୃଆରୀ 13ରୁ ଚାଷୀମାନେ ଦିଲ୍ଲୀ ଚଲ ଶୋଭାଯାତ୍ରା ଆରମ୍ଭ କରିଥିବା ବେଳେ ସଂଘର୍ଷରେ ବୁଧବାର ପ୍ରଥମ ଥର ପାଇଁ ଜଣଙ୍କର ମୃତ୍ୟୁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବହୁ ବର୍ଷ ପରେ ଭାରତରେ ହେଉଛି 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା। ଦିଲ୍ଲୀରେ ପହଞ୍ଚିଲେ 120 ପ୍ରତିଯୋଗୀ। 71ତମ ମିସ୍ ୱାର୍ଲଡ ଫିନାଲେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଚଳିତ ବର୍ଷ ଭାରତରେ ଏହି ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରୁ 120 ପ୍ରତିଯୋଗିତା ମିସ୍ ୱାର୍ଲଡରେ ଭାଗ ନେବା ପାଇଁ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ମାର୍ଚ୍ଚ 9ରେ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟର ଏହି ମେଗା ଇଭେଣ୍ଟ ଆୟୋଜିତ ହେବ। ସମସ୍ତ 120 ପ୍ରତିଯୋଗୀ ପରସ୍ପରକୁ ଟକ୍କର ଦେବାର ନଜର ଆସିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳାଇଲେ ସ୍କୁଲ ଆସିବା ପିଲାଙ୍କ ସମୟ। ବଦଳିଲା ସ୍କୁଲ ଆସିବା ସମୟ। ଏଣିକି ସକାଳୁ ଶୀଘ୍ର ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ସ୍କୁଲ ଆସିବା ସମୟକୁ ବଦଳାଇଛନ୍ତି ରାଜ୍ୟ ସରକାର। ଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ସମୟ ବଦଳାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହ୍ନେୟା ପ୍ରସାଦ ଶ୍ରୀବାସ୍ତବଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ପୂର୍ବରୁ ସ୍କୁଲ ସକାଳ 9ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 30ରେ ଶେଷ ହେଉଥିଲା। ବର୍ତ୍ତମାନ ଏହା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ବେଳେ ଶେଷ ହେବ। ବିଦ୍ୟାଳୟରେ ପ୍ରଥମ ଘଣ୍ଟି ପୂର୍ବରୁ ପ୍ରାର୍ଥନା, ବ୍ୟାୟାମ ଏବଂ ଯୋଗ କାର୍ଯ୍ୟସୂଚୀ ରହିବ। ତେବେ ଏସବୁ ନିୟମ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ସମୟ ବଦଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ 28ରୁ ମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 4 ଦିନିଆ ଓଡ଼ିଶା ଗସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 28 ତାରିଖ ଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସହାୟକ ସୁରତ କୁମାର ମହାନ୍ତ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ମହାମହିମ 28 ଫେବୃଆରୀରେ ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ପହଞ୍ଚିବେ ଓ ସେଠାରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରୁ ସେ ବାୟୁସେନା ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପହଞ୍ଚି ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁର ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମର ଭୂମି ପୂଜା କରିବେ। ପରେ କଣ୍ଟାବଣୀ ଗ୍ରାମ ନିକଟରେ ଉପଖଣ୍ଡରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କ୍ରୀଡ଼ା ପରିସର ଓ ଅନୁସୂଚିତ ଜାତି ଓ ଜନଜାତି କେନ୍ଦ୍ର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ 367 ଜଣଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ 367 ଜଣଙ୍କୁ ନିଯୁକ୍ତି ମିଳିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବନିଯୁକ୍ତଙ୍କ ଦିଗ୍ଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବନିଯୁକ୍ତଙ୍କ ମଧ୍ୟରେ ଇଏସ୍ଆଇ ନିର୍ଦ୍ଦେଶାଳୟରେ 80 staff nurse, 40 pharmacist, 40 lab technician, 8 ANM, 8 X-ray technician, 9 OT assistant ରହିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶାଳୟରେ 48 ହସ୍ତଶିଳ୍ପ ପ୍ରସନ୍ନ ଅଧିକାରୀ, 7 ସମବାୟ ସମିତି ନିରୀକ୍ଷକ, 3 ଜଣ ସମୀକ୍ଷକ ରହିଛନ୍ତି। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ 11 ଜଣ କନିଷ୍ଠ ସହାୟକ, କାରଖାନା ଓ ବାଷ୍ପୀତ୍ର ନିର୍ଦ୍ଦେଶାଳୟରେ 9 ଜଣ ସରକାରୀ ନିର୍ଦ୍ଦେଶକ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ 104 ଜଣ ଯୋଗାଣ ନିରୀକ୍ଷକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାବାସୀଙ୍କ ସେବା ସମସ୍ତ ନବନିଯୁକ୍ତଙ୍କ ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ସାହୁଙ୍କ ବିୟୋଗ ଓଡ଼ିଶା ଗଣମାଧ୍ୟମ ଜଗତ ପାଇଁ ଅପୂରଣୀୟ କ୍ଷତି। ଓଡ଼ିଶା ସାମ୍ବାଦିକ ଜଗତରୁ ଆସିଛି ଆଉ ଏକ ଦୁଃଖ ଖବର। ଜଣାଶୁଣା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ସାହୁଙ୍କ ପରଲୋକ। 49 ବର୍ଷ ବୟସରେ ବୁଧବାର ଦିନ ତାଙ୍କର ଅକାଳ ବିୟୋଗ ଘଟିଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଯୋଗୁଁ ବୁଧବାର ପ୍ରାୟ 2ଟା 30 ସମୟରେ ତାଙ୍କର ଦେହାନ୍ତ ଘଟିଛି।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।